ରାଧା ଏଭ୍ରିୱାନ୍ ପିଲେ, ଆଜି ଆମେ ଡିସ୍କସନ୍ କରିବା ତୁମର ଯେଉଁ ମିଷ୍ଟେକ୍ ଗୁଡ଼ିକ କରୁଛ 10th କ୍ଲାସ୍ରେ, ଆମେ ଏକ୍ଜାମ୍ ପୂର୍ବରୁ କେଉଁ କେଉଁ ମିଷ୍ଟେକ୍ କରିବାନି ତାପରେ ଡିସ୍କସନ୍ କରିବା। ତୁମ ଗାଇଡାନ୍ସ, ଫୁଲ୍ ଗାଇଡାନ୍ସ, ଯେଉଁ 12ଟି ଏମିତି ବହି ଅଛି ତାକୁ କେମିତି ପ୍ରିପାରେସନ୍ କରିବ, କ'ଣ କରିବ, ଗୋଟିଏ ଭିଡ଼ିଓ ତୁମମାନଙ୍କୁ ମଧ୍ୟ ମୁଁ କହିବି। ଯେଉଁ ଯେଉଁ ପ୍ରୋବ୍ଲେମ୍ ଗୁଡ଼ିକ ତୁମର ହେଉଛି, ସେ ପ୍ରୋବ୍ଲେମ୍ ଗୁଡ଼ିକ ମଧ୍ୟ ମୁଁ ଏଇ 10 ମିନିଟ୍ ଭିଡ଼ିଓରେ ତୁମମାନଙ୍କୁ ମୁଁ ପ୍ରୋଭାଇଡ଼ କରିବି। ଆରାମସେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବ, ଜାଣିବ ଆଉ ହେଉଛି ଶିଖିବ। ଓକେ, ସମସ୍ତଙ୍କୁ କହୁଛି ପାଖରେ ଗୋଟେ ପେପର ରଖିଥିବ, ପେନ୍ ରଖିଥିବ, କାରଣ ବିନା ପେପର ପେନ୍ରେ କିଛି କାମ ହେଇପାରିବ ନାହିଁ। ତୁମେ ଜାଣିଛ 10th class ମୁଣ୍ଡ ଉପରେ ଆସି ପହଞ୍ଚିଲା, ମାତ୍ର ଆଉ 2 ମାସ 3 ମାସ ପରେ ତୁମ ମେଟ୍ରିକ ପରୀକ୍ଷା ରେଜଲ୍ଟ, ମେଟ୍ରିକ ପରୀକ୍ଷା ମଧ୍ୟ ହେଇଯିବ। ଫେବୃଆରୀ 21 ତାରିଖ ପରେ ଡେଟ୍ ହିଁ ଆସିଯିବ। ଫେବୃଆରୀ 21 ପରେ ହିଁ ତମ ଏକ୍ଜାମ୍ ଷ୍ଟାର୍ଟ ହେଇଯିବ। ମାତ୍ର କହିଲେ 2 ମାସ, ନଭେମ୍ବର ଆଉ ରହିଲା ଡିସେମ୍ବର। ଏଇ ଭିତରେ ଆମକୁ ମଧ୍ୟ ସିଲାବସ୍ କମ୍ପ୍ଲିଟ୍ କରିବାର ଅଛି, ପାଠ ରିଭିଜନ କରିବାର ଅଛି। କେଉଁ ପ୍ରୋସେସରେ କ'ଣ ଆମେ ଜଲ୍ଦି ମଧ୍ୟ ସାରିପାରିବା ତା ପାଇଁ ମଧ୍ୟ ଭିଡ଼ିଓ ଅପଲୋଡ଼ କରିବି। କିନ୍ତୁ ଏଇଠି ଟିକେ ତମେ ଯେଉଁ ମିଷ୍ଟେକ୍ କରୁଛ, ସେଇ ମିଷ୍ଟେକ୍ ଗୋଟେ ମୁଁ ଡିସ୍କସନ୍ କରିବି। ଓକେ, ପ୍ରଥମ ଦେଖ, ତମେ ଜାଣିଛ ଆମ ଟୋଟାଲ ସବଜେକ୍ଟ କେତେଟା ଅଛି? ଆମ ଟୋଟାଲ ସବଜେକ୍ଟ କେତେଟା ଅଛି? 6ଟା ଅଛି। ତମେ ଜାଣିଛ ଗୋଟେ ହେଉଛି ଆମର ଓଡ଼ିଆ, ଓକେ, ଯୋଉଟା ଆମେ MIL କହୁଛନ୍ତି। ଆଉ ଗୋଟେ ତମର ହେଉଛି ଇଂଲିଶ। ଆରାମସେ ଦେଖ ମୁଁ କ'ଣ କହିବା ପାଇଁ ଚାହୁଁଛି। ତାପରେ ତମର ରହିଲା ସାଂସ୍କ୍ରିଟ, ବୁଝି ହେଉଛି କ'ଣ ରହିଲା ରେ? ସାଂସ୍କ୍ରିଟ। ତାପରେ ତମର ରହିଲା 4ର ମ୍ୟାଥମେଟିକ୍ସ। କ'ଣ ରହିଲା? ମ୍ୟାଥମେଟିକ୍ସ। ପିଲା ଯୋଉ ଭୁଲ କରୁଛ ସେଇ ଭୁଲଟା ମୁଁ କହିବି। ଗୋଟେ ହେଉଛି ତମର ଜେନେରାଲ ସାଇନ୍ସ, ଆଉ ଗୋଟେ 6 ହେଉଛି ତମର ହିଷ୍ଟ୍ରି, ଆଉ ଗୋଟେ ହେଉଛି ଜିଓଗ୍ରାଫି। ଓକେ, ହିଷ୍ଟ୍ରି ଆଉ ଗୋଟେ ହେଉଛି ଜିଓଗ୍ରାଫି। ଦେଖ, ଏଇ ଯୋଉ 6ଟା ଆମର ସବଜେକ୍ଟ ରହିଲା, ଆଉ କେମିତି ଆମେ ପ୍ରିପାରେସନ୍ କରିବା, ମୁଁ 10 ମିନିଟ୍ ତମମାନଙ୍କୁ ପୁରା ପ୍ରୋଭାଇଡ଼, ପୁରା ଲାଇନ୍ ଦେବି, ରୋଡ୍ ମ୍ୟାପ୍ ଦଉଛି, କେମିତି ତମେ ଭୁଲ କରିବନି। ପିଲାମାନେ କୋଉଠି ଭୁଲ କରନ୍ତି ମୁଁ ତମମାନଙ୍କୁ କହୁଛି, ଆରାମସେ ବସିକି ଦେଖ। ପ୍ରଥମ କଥା ଓଡ଼ିଆ। ଓଡ଼ିଆ କେହି ପଢ଼ନ୍ତି ନାହିଁ। ପ୍ରଥମ ଭୁଲ ତମେ ଜାଣିଛନ୍ତି ଇଏ ହେଉଛି 100 ମାର୍କ। କେହି ବି ଓଡ଼ିଆ ପଢ଼ନ୍ତି ନାହିଁ। ହଁ, ଓଡ଼ିଆ ହେଇଯିବ, ଓଡ଼ିଆ ହେଇଯିବ, କେବେ ବି ତାକୁ ତମେ ଛାଡ଼ ନାହିଁ ଓଡ଼ିଆ, କାରଣ 100 ମାର୍କ ଓଡ଼ିଆ ବହୁତ ଇଜିରେ ବୁଝିଲ, ଓଡ଼ିଆ ବହୁତ ଇଜି। କାରଣ ଯେତେବେଳେ ମୁଁ 10th କ୍ଲାସ୍ରେ ପଢ଼ୁଥିଲି, ସେତେବେଳେ ଓଡ଼ିଆ ବିଷୟରେ ମୁଁ ବି ପଢ଼େଇ ନାହିଁ। ସତ କଥା କହିବି, ଓଡ଼ିଆ ବିଷୟରେ ମୁଁ ପଢ଼େନି, ଖାଲି ରାତିରେ ପଢ଼ିକି ପରୀକ୍ଷା ଦେଇ ଯାଇଥିଲୁ, ବୁଝିପାରୁଛ? ମୁଁ ଖାଲି ମ୍ୟାଥ, ଇଂଲିଶ ହିଁ ମୁଁ କେବେ ଟ୍ୟୁସନ୍ ହେଇନି 10th କ୍ଲାସ୍ର। ମୋ କଥା ବୁଝିପାରୁଛ ନା? ସେଥିପାଇଁ ତମମାନଙ୍କୁ କହୁଛି, ଯେଉଁ ମ୍ୟାଥ, ମୁଁ ଖାଲି ମ୍ୟାଥ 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 ମ୍ୟାଥ, ମୁଁ ଖାଲି 10th କ୍ଲାସ୍ର। ମୋ କଥା ବୁଝିପାରୁଛ? ସେଥିପାଇଁ ଅଲଗା ସବଜେକ୍ଟ ଠିକ୍ ସେ ହିଁ ପଢ଼େନି, ଆଉ ସାଂସ୍କ୍ରିଟ ପଢ଼େ, ବୁଝିପାରୁଛ? ପିଲା କ'ଣ ଭୁଲ କରନ୍ତି ନା, ସାଂସ୍କ୍ରିଟ କେହି ପଢ଼ନ୍ତିନି, ଇଂଲିଶ ବି କେହି ପଢ଼ନ୍ତିନି, ଓଡ଼ିଆ ବି କେହି ପଢ଼ନ୍ତି। ଏଇ ଯେଉଁ ତିନୋଟି ମୁଁ ସବଜେକ୍ଟ କହୁଛି, ଗୋଟେ ହେଉଛି ଓଡ଼ିଆ, ଗୋଟେ ହେଉଛି ଇଂଲିଶ, ଆଉ ଗୋଟେ ହେଉଛି ଗୋଟେ ସାଂସ୍କ୍ରିଟ। ଓକେ, ଆଉ ଗୋଟେ ହେଉଛି ସାଂସ୍କ୍ରିଟ। ପିଲା କ'ଣ ବେଶୀ English math, English math, tuition ଯାଇ ଯାଇ ଖାଲି ଇଂଲିଶ ମ୍ୟାଥ, ଇଂଲିଶ ମ୍ୟାଥ ଯାଇ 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 ଓଡ଼ିଆକୁ ଭୁଲି ଯାଆନ୍ତି, ସାଂସ୍କ୍ରିଟ ମଧ୍ୟ ଭୁଲି ଯାଆନ୍ତି। ତାପରେ ସାଇନ୍ସ ସମସ୍ତଙ୍କ ମୁଣ୍ଡ ଖରାପ କରେ, ସାଇନ୍ସ ଟ୍ୟୁସନ୍ ହୁଅନ୍ତି, ସାଇନ୍ସ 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 ହେଇକି ଓଡ଼ିଆ ବି ଭୁଲି ଯାଆନ୍ତି, ସାଂସ୍କ୍ରିଟ ବି ଭୁଲି ଯାଆନ୍ତି। ଯୋଉଟା ଇମ୍ପୋର୍ଟାଣ୍ଟ ହେଲା ସ୍କୋରିଂ ସବଜେକ୍ଟ, ଆମେ ଅଳ୍ପ ପରିଶ୍ରମ କରିବା, ମୁଁ କହୁଛି 70% ପରିଶ୍ରମ କରିବ, ତମକୁ 100% ରେଜଲ୍ଟ ଦେବ। 50% ଯଦି ପଢ଼ିବ ନା, ମାନେ ବିଶ୍ୱାସ କରିବ, ଯେତେବେଳେ ମୁଁ +2 ସାଇନ୍ସ ପଢୁଥିଲି, ବୁଝିଲେ, +2 ସାଇନ୍ସ ଯେତେବେଳେ ପଢୁଥିଲି, ଏଇ ଓଡ଼ିଆରେ ମୋର 95 ଥିଲା ମାର୍କ, 95 ଥିଲା +2 ସାଇନ୍ସ ଯେତେବେଳେ ପଢୁଥିଲି MIL, 95 plus। ସେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ ସିଏ ଅଲଗା ସବଜେକ୍ଟ, 80 88 ସେଇଟା ପଛଟା ମାର୍କ। କିନ୍ତୁ ଓଡ଼ିଆ ହେଉଛି ସବୁଠି ଇମ୍ପୋର୍ଟାଣ୍ଟ, ଓଡ଼ିଆ ସବୁଠି ଇମ୍ପୋର୍ଟାଣ୍ଟ। ମୁଁ 3 ଦିନରେ ପଢ଼ି ରଖିଥିଲି 95, 3 ଦିନରେ ପଢ଼ିକି, ବୁଝିପାରିଲ? 3 ଦିନ ପରୀକ୍ଷା ପୂର୍ବରୁ 3 ଦିନ ପଢ଼ିକି ରଖିଥିଲି 95। ଗ୍ରାମାର ବି ଆସୁଥିଲା, ସର୍ଟ ଟାଇପ୍ ବି ଆସୁଥିଲା। +2 କଥା କହୁଛି, 10th class କଥା। ସେତେବେଳେ ଆମକୁ କେହି ଗାଇଡାନ୍ସ କରିବା ପାଇଁ ଥିଲେ ନାହିଁ, ମୋ ସମୟ କଥା ମୁଁ କହୁଛି, ବୁଝିପାରୁଛ ନା? ସେତେବେଳେ କେହି ୟୁଟ୍ୟୁବରେ ଟିଚର ହିଁ ଥିଲେନି ସେଭଳିଆ ଗାଇଡାନ୍ସ। ସେତେବେଳେ ମୋବାଇଲ କ'ଣ ଜାଣିନଥିଲୁ, କିପ୍ୟାଡ୍ ମୋବାଇଲ ଥିଲା, ଖାଲି କଲ୍ କରୁଥିଲୁ। ସ୍ମାର୍ଟଫୋନ୍ ଠିକ୍ ସେ ଆମେ ସେତେବେଳେ ୟୁଜ୍ କରିବା ଶିଖିନଥିଲୁ, ସ୍ମାର୍ଟଫୋନ୍ ଆମ ପାଖରେ ନଥିଲା। ତମ ପାଖରେ ସ୍ମାର୍ଟଫୋନ୍ ବି ଅଛି, ଇଣ୍ଟରନେଟ୍ ବି ଅଛି, ଆରାମସେ ବସିକି ପଢ଼ିପାରୁଛ। ସେ ସମୟରେ ମଧ୍ୟ ମୁଁ କଥା କହୁଛି, 95 ମାର୍କ ଆରାମସେ ରହିଥିଲା। 10th class କଥା ନୁହେଁ, +2 କଥା ମୁଁ କହୁଛି। ସେଥିପାଇଁ ସାହିତ୍ୟ ବହୁତ ଇମ୍ପୋର୍ଟାଣ୍ଟ। ସାହିତ୍ୟ ତମେ ଯଦି ଭଲସେ ସବୁଦିନ ପ୍ରିପାରେସନ୍ କରୁଥିବ, ମୋର ଭୁଲ ହେଲା କୋଉଠି ନା ହେଉଛି ଆଉ ଟିକେ ଲଙ୍ଗ ଟାଇମ୍ରୁ ଟିକେ କଟିଲା ମାର୍କ, କାରଣ ସର୍ଟ ଟାଇପ୍ 50 50, ଇଏ ମଧ୍ୟ 45 ମାର୍କ ଆସିଥିଲା, 5 ମାର୍କ କଟିଲା ଲଙ୍ଗ ଟାଇପ୍ ପାଇଁ। ପ୍ରାକ୍ଟିସ୍ କର ତ ଆରାମସେ ଆକୁ ଟ୍ରାଏ କର, କେମିତି ପ୍ରାକ୍ଟିସ୍ କରି 100ରୁ 100 ଟାର୍ଗେଟ ରଖ। ତାପରେ ହେଉଛି ଇଂଲିଶ। ପିଲା କ'ଣ କରନ୍ତି ନା, ଇଂଲିଶ ପିଲା ଡରିକି ପଢ଼ନ୍ତିନି। ସାର୍ ଇଂଲିଶ ଗ୍ରାମାର ପଢ଼ିବୁ କେମିତି, ଇଂଲିଶ ମନେ ରହୁନି, ଇଂଲିଶ ଗ୍ରାମାର ଟୋଟାଲ ଛାଡ଼ି ଦିଅନ୍ତି। ଇଂଲିଶ ଗ୍ରାମାର ଯଦି ପଢ଼ିବ ନା 30 ମାର୍କ ପାଇବ। ତମମାନଙ୍କୁ କହିଦେଉଛି, ଯଦି ଇଂଲିଶ ଗ୍ରାମାର ତମେ ପଢ଼ିବ କେତେ ମାର୍କ ପାଇବ ରେ ନା 30 ମାର୍କ। ଟ୍ରାନ୍ସଲେସନ 10 ମାର୍କ, ଯେତିକି ଟ୍ରାନ୍ସଲେସନ କରୁଛ ଟେନ୍ସରେ ହିଁ ଟ୍ରାନ୍ସଲେସନ ହେଉଛି। ଆଉ ହେଉଛି ଗ୍ରାମାର ତମର active voice, passive voice, narration, ଆଉ ତମର ରହିଲା narration, direct speech, indirect speech, non finite verb, preposition, ତମର ରହିଲା ହେଉଛି finite verb, non finite verb, ଆଉ ରହିଲା subject verb agreement, sentence, types of sentence, tense। ଏଇ ଯେତିକି ସବୁ ଚାପ୍ଟର ଅଛି ସବୁ ମଧ୍ୟ ୟୁଟ୍ୟୁବରେ ପ୍ରୋଭାଇଡ଼ କରାଯାଉଛି, ଆରାମସେ ବସିକି ପଢ଼।
କିନ୍ତୁ ଇଂଲିଶ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ବହୁତ କମ୍ ପରିଶ୍ରମ। ତମେ ଜାଣିପାରୁନ ଇଂଲିଶ କେମିତି ପଢ଼ିବ, ଭିଡ଼ିଓ ଅପଲୋଡ଼ କରାହେଉଛି, ଆରାମସେ ଚ୍ୟାନେଲକୁ ଯାଅ, ଆରାମସେ ଚ୍ୟାନେଲ ଯାଇ ବସିକି ପଢ଼। ଗ୍ରାମାର ପଢ଼ା ହେଉଛି, ବେସିକ୍ଠୁ ତମକୁ ପଢ଼ା ହେଉଛି, କେମିତି ଚିହ୍ନିବ, କ'ଣ କରାଯିବ, ସବୁ ଚ୍ୟାନେଲ ଅଛି। ଆରାମସେ ଡିସ୍କ୍ରିପସନକୁ ଯାଅ, ପ୍ଲେ ଲିଷ୍ଟକୁ ଯାଅ, ଗ୍ରାମାର ପ୍ଲେ ଲିଷ୍ଟ ଯାଇ ଆରାମସେ ଗୋଟେ ଗୋଟେ ଭିଡ଼ିଓ ଦେଖ। ସମୟ ଅଛି, ଶିଖିପାରିବ। ସମୟ ସରିଗଲେ ତମେ ଗ୍ରାମାରରୁ 30 ମାର୍କ ରଖିପାରିବନି। ଆମେ ଯେଉଁ ଟାର୍ଗେଟ ରଖିଛନ୍ତି, ଏଇ ପ୍ଲାନିଂ କରତେ ପଡ଼ିବ ଆମକୁ, ବୁଝିପାରୁଛ ନା? ସେଥିପାଇଁ ଇଂଲିଶ ମଧ୍ୟ ତମକୁ ଧ୍ୟାନ ଦିତେ ପଡ଼ିବ। ଏସେ ରାଇଟିଂ ଏବେଠୁ ପ୍ରାକ୍ଟିସ୍ କରତେ ପଡ଼ିବ, ରିପୋର୍ଟ ରାଇଟିଂ ଏବେଠୁ ପ୍ରାକ୍ଟିସ୍ କରତେ, ସମରି ମଧ୍ୟ ଏବେଠୁ ପ୍ରାକ୍ଟିସ୍ କର, ଅନସିନ୍ ପାସେଜ କେମିତି ତା ପାଇଁ ପ୍ରାକ୍ଟିସ୍ କର। ସବୁ ଜିନିଷ ଏବେ ଲଙ୍ଗ ଟାଇପ୍ ସିଲେକ୍ସନ ଦିଆହେଇ, ତାକୁ ମଧ୍ୟ ପ୍ରାକ୍ଟିସ୍ କର। ଏବେ ପ୍ରାକ୍ଟିସ୍ କରିବନି, କେବେ ହେଇପାରିବନି। ଆଉ ସର୍ଟ ଟାଇପ୍ ତମେ ୱାର୍ଡ ମିନିଂ ଶିଖିଦେବ, ସର୍ଟ ଟାଇପ୍ ହେଇଯିବ, ସର୍ଟ ଟାଇପ୍ ଟେନସନ୍ ନାହିଁ। ସେଥିପାଇଁ ଗୋଟେ ହେଉଛି ଓଡ଼ିଆକୁ ପୁରା ଇମ୍ପୋର୍ଟାଣ୍ଟ ଯୋଉ, ତାକୁ ଚେଷ୍ଟା କର କେମିତି 95 ଉପରେ ରଖିବା ପାଇଁ। ଇଂଲିଶ ମଧ୍ୟ ଟ୍ରାଏ କର କେମିତି 95 ଉପରେ ରଖିବା ପାଇଁ। ଓକେ, ତାର ସାଂସ୍କ୍ରିଟ ମୁଁ 10th class କହୁଛି, ମୋର 94 ମାର୍କ ଥିଲା, 10th class କଥା କହୁଛି। ଓକେ, 10th class 94 mark ଥିଲା। ଆରାମସେ ମୁଁ ଯଦି ରଖିପାରୁଛି, ତମେ ମଧ୍ୟ ରଖିପାରିବ, ବୁଝିଲ? ମୁଁ ଯଦି ରଖିପାରୁଛି, ଯେତେବେଳେ ମୋ ସମୟ କଥା କହୁଛି, 94, 4 ମାସ ନା 5 ମାସ ଟ୍ୟୁସନ୍ ହେଇକି ମଧ୍ୟ 94 ମାର୍କ ରଖିଯାଇଥିଲୁ। ଟୋଟାଲ କଣ୍ଠସ୍ଥ ଥିଲା। ବାଳକ ଶବ୍ଦ, ପରଧାତୁ, ଅସ୍ମ ଶବ୍ଦ, ଯସ୍ମ ଶବ୍ଦ, ସତୌତେ ତମତୌତାନ ତାଭ୍ୟନ୍ତେ, ଏ ଯେତିକି ସବୁ ଶବ୍ଦ ଥିଲା, ବାଳକ, ବାଳକ, ବାଳକା, ବାଳକମ, ବାଳକ, ବାଳକା, ବାଳକା, ଏ ଯେତିକି ସବୁ ଶବ୍ଦ ଥିଲା, ସବୁ ଆଉ କଣ୍ଠସ୍ଥ ଥିଲା। ନବମଣି ବହି ଟୋଟାଲ ମୋର ମୁଖସ୍ଥ ଥିଲା, ବୁଝିପାରିଲ? ସେଥିପାଇଁ ପୁରା ପ୍ରିପାରେସନ ଏମିତି କର ଯେ ମାର୍କ କେହି କାଟି ପାରିବେନି, ମାର୍କ କେହି ବି କାଟି ପାରିବେନି। ଯେ ଅସ୍ମ ଶବ୍ଦ, ଅହମ ଆବାମ ବୟ ମା ମା ଆବାମ ନୋ ଅସ୍ମାନ ମୟ ଆବାମ, ଯୋଉ ଶବ୍ଦ ଗୁଡ଼ିକ ଅଛି, ସେଇ ଶବ୍ଦକୁ ପୁରା କଣ୍ଠସ୍ଥ କରିଦିଅ। ଆଜି ପର୍ଯ୍ୟନ୍ତ ବି ମୋର ମନେ ଅଛି, କଥା ବୁଝିପାରୁଛ ନା? ସେଥିପାଇଁ କହୁଛି, ଟୋଟାଲ ଯଦି ପଢୁଛ, ପୁରା ପିଓରଲି ପଢ, କିଛି ବି ସେଠି ମିଲାବଟ କର ନାହିଁ, ମିଶନି କିଛି। ଯଦି ପଢିବାର ଅଛି, ପୁରା ଇମାନଦାରରେ ପଢ। ମୁଁ କ'ଣ ପାଇଁ ତମମାନଙ୍କୁ ଗାଇଡାନ୍ସ କରିବା ପାଇଁ ଆସିଛି? ପିଲାମାନେ ଏଇଠି ହିଁ ଭୁଲ କରନ୍ତି। ଯୋଉଟା ସ୍କୋରିଂ ସବଜେକ୍ଟ, ସବୁ ତ ସ୍କୋରିଂ ସବଜେକ୍ଟ, କିନ୍ତୁ ସାଂସ୍କ୍ରିଟ ଅଳ୍ପ ପରିଶ୍ରମ। ସାଂସ୍କ୍ରିଟ ମୁଁ 24 ଯୋଉଦିନ ପରୀକ୍ଷା ଥିଲା, ମୁଁ ତମ ରିଅଲ କଥା କହୁଛି, ଯୋଉଦିନ ପରୀକ୍ଷା ଥିଲା ତାପରଦିନ କ୍ରିକେଟ ଖେଳିତେ ଯାଇଥିଲି। ତାପରେ ସାର୍ ଆସି ଛୁଆ ପଠେଇଥିଲେ ଯିବା ପାଇଁ, କିନ୍ତୁ ମୁଁ ଯାଇନଥିଲି ଟ୍ୟୁସନ। ସେଦିନ ରାତିରେ ବସିକି ପଢିଥିଲି, ରାତି 9ଟାରୁ ସକାଳ 6ଟା କରିଥିଲି, ତାର 8ଟା ଥିଲା ଏକ୍ଜାମ, ଯାଇଥିଲି, ବୁଝିଲେ ନା? ସେଥିପାଇଁ ମୁଁ କ'ଣ କହୁଛି, ଇଜି ସବଜେକ୍ଟ, ଆକୁ ବହୁତ କମ ସମୟ ଦବ, ତମକୁ ଏତେ ମାର୍କ ଦବ, ତମେ ନିଜେ ଜାଣିପାରିବନି। ସେଥିପାଇଁ କହୁଛି ଓଡ଼ିଆ, ଇଂଲିଶ, ସାଂସ୍କ୍ରିଟ, ଏଇ ତିନିଟା ସବୁଠୁ ଗୋଲ୍ଡେନ ସବଜେକ୍ଟ। ଆଉ ଥରେ କହିଦଉଛି, ଗୋଟେ ହଉଛି ଓଡ଼ିଆ, ଆଉ ଗୋଟେ ତମର ହଉଛି ଇଂଲିଶ, ଆଉ ଗୋଟେ ହଉଛି ତମର ସାଂସ୍କ୍ରିଟ। ଓକେ, ଏଇଟା କ'ଣ ପାଇଁ କୁହନ୍ତି ଆଉ ଗୋଲ୍ଡେନ ସବଜେକ୍ଟ? ତମେ ଚାହିଁବ 95, ସାହିତ୍ୟରେ 95, ଇଂଲିଶରେ 95, ଏଠୁ 95, ଯଦି ଏତିକି ଲେଖା ରଖିଦବ ନା, ତମେ ଆଉ କିଛି ଟେନସନ ନାହିଁ। 500 ମାର୍କ ତ ଏମିତି ହାତ ପତେଇବ, ମାର୍କ ପାଇଯିବ। ପୁଣି ମ୍ୟାଥ କଥା କହିବି, ମ୍ୟାଥ 100ରୁ 100 ରଖିପାରିବ। ତମେ କନସେପ୍ଟ ମଧ୍ୟ କହିବି, ଭିଡ଼ିଓ ପକା ହଉଛି, ପ୍ରାକ୍ଟିସ ମଧ୍ୟ କହିବ। ଦେଖ, 9 ତିରି କେତେ ହଉଛି? 27, 270, ଇଏ କେତେ ହେଲା? 15। ଓକେ, 5 8 285। ତମେ କେତେ ମାର୍କ ପାଇଲଣି ଏଇ ତିନିଟାରୁ? 285 ମାର୍କ ପାଇଲ ତିନିଟା ସବଜେକ୍ଟ। ସବୁଠୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଏ ତିନିଟା ସବଜେକ୍ଟକୁ ଏବେଠୁ ଇମାନଦାରରେ bit by bit, line by line, proper ୱେରେ ଗାଇଡାନ୍ସ ଯାହା ଯାହା ପ୍ରୋଭାଇଡ କରୁଛି, ଆରାମସେ ବସିକି ପଢ। ମୁଁ କ'ଣ ପାଇଁ ତମମାନଙ୍କୁ ବାର ବାର କହୁଛି, ବୁଝିପାରୁଛ? ତମେ ଚ୍ୟାନେଲକୁ ଆସୁଛ, ମୁଁ ଜାଣିଛି, ତ କିଛି ନା କିଛି ହୋପ୍ ନେଇକି ଆସୁଥିବ, ଆଶା କରିକି କିଛି ଆସୁଥିବ, ସାର୍ କିଛି କହିବେ, କିଛି ନୂଆ କହିବେ। ସେଥିପାଇଁ ତମମାନଙ୍କୁ କହୁଛି, ଯୋଉଠି ପିଲା ଭୁଲ କରନ୍ତି, ଯୋଉଠି ମୁଁ ଭୁଲ କରୁଛି, ବହୁତ ପିଲା ଭୁଲ କରୁଥିଲେ, ସେଇ ବିଷୟ ତମମାନଙ୍କୁ କହୁଛି। ଓଡ଼ିଆ, ଇଂଲିଶ, ସାଂସ୍କ୍ରିଟ ମୋଷ୍ଟ ଇମ୍ପୋର୍ଟାଣ୍ଟରେ। ଓଡ଼ିଆ ଖାଲି ଯଦି ତମେ ଡେଲି ରେଗୁଲାର ପଢିଥିବ ଗୋଟେ ଗୋଟେ, ସାଂସ୍କ୍ରିଟ, ଇଂଲିଶ କିଛି ନାହିଁ। ଗ୍ରାମାର ତ ମୁଁ ପଢଉଛି ନା, ତମେ କାହିଁ ଟେନସନ ନଉଛ? ଗ୍ରାମାର ପଢଉଛି, ଗ୍ରାମାର ଯାହା ପଢୁଛ ପ୍ରାକ୍ଟିସ କର, କିନ୍ତୁ ଏଇ ତିନିଟାକୁ ଛାଡ଼ିବନି। ଅଳ୍ପ ଲେଖିବ, ଅଧିକ ପାଇବ, ଅଳ୍ପ ଲେଖିବ, ଅଧିକ। ଦେଖ କେତେ ମାର୍କ ଦେଖ, ଯଦି ତମେ 95 ରଖିପାରୁନ, 90 ଲେଖା ରଖ, 270 ମାର୍କ ହେଲାଣି। କେତେ ମାର୍କ ହେଲାଣି? 270। ଏଇ ତିନିଟା ସବୁ। ତାପରେ ମୁଁ ମ୍ୟାଥ କଥା କହୁଛି। ମ୍ୟାଥ ତମେ ୱିକ୍ ଅଛ, ଭେରି ଗୁଡ୍। ଯଦି ୱିକ୍ ଅଛ ଭଲ, ଷ୍ଟ୍ରଙ୍ଗ ଅଛ, ଭେରି ଗୁଡ୍। ମୁଁ ତମକୁ କହିଦଉଛି, ମ୍ୟାଥ କିଛି ନାହିଁ, ଯୋଉ ସିଲେକ୍ସନ ଦେବି ସେଇ ସିଲେକ୍ସନ ମ୍ୟାଥରେ ପଡ଼ିବ। ପ୍ରତିବର୍ଷ ପଡୁଛି, ହର ବର୍ଷ ପଡୁଛି, ଏ ବର୍ଷ ମଧ୍ୟ ପଡ଼ିବ। ତାପରେ ବି ମୁଁ ମଧ୍ୟ କୋର୍ସ କମ୍ପ୍ଲିଟ୍ କରିବି। ଭିଡ଼ିଓ ପକା ହଉଛି, ଅପଲୋଡ କରାହଉଛି, ତା ମଧ୍ୟ ଦେଖ। ତମ ସରଳ ସମୀକରଣ, ଦ୍ୱିଘାତୀ ସମୀକରଣ, ସମ୍ଭାବ୍ୟତା ସବୁ ଚ୍ୟାନେଲରେ ସବୁ ପଢିକି ଅଛି। ଆରାମ ଯାଅ, ପ୍ରାକ୍ଟିସ କର ପ୍ରପର ୱେରେ। ତମର ବିଟ୍ ବାଇ ବିଟ୍ ମଧ୍ୟ ତମମାନଙ୍କୁ କହିଛି। ମ୍ୟାଥ ତମେ ଆରାମସେ ମଧ୍ୟ 95 ଉପରୁ 100ରୁ 100 ଚାହିଁଲେ ରଖିପାରିବ, କିନ୍ତୁ ଲେକ୍ଚରକୁ ଭଲସେ ପ୍ରୋଭାଇଡ ଦେଖିବ। ଯାହା ଯାହା ପ୍ରୋଭାଇଡ କରୁଛି ଲେକ୍ଚର, ଆରାମସେ ବସିକି ଦେଖ। ଯୋଉ ସାର୍ ପାଖକୁ ଦେଖ, ତମ ଟ୍ୟୁନିଂ ଯାହା ସହିତ ମ୍ୟାଚ୍ ହଉଛି, ସେଇ ସାର୍ ପାଖକୁ ବସି ମ୍ୟାଥ ଦେଖ। କିନ୍ତୁ ଆମ କନସେପ୍ଟ ଶିଖିବାର ଅଛି। ଆମେ ଦେଖ, ଆମ ଓଡ଼ିଶା ଟିଚର ବହୁତ ଭଲ, ସବୁ ଟିଚର ଭଲ। ମୁଁ ତମମାନଙ୍କୁ ଗୋଟିଏ କଥା କହୁଛି, ଯୋଉ ସାର୍ ପାଖକୁ ଦେଖୁଛ ଦେଖ, କିନ୍ତୁ ଆମର ପ୍ରପର କ'ଣ ଆମେ ଚାହୁଁଛନ୍ତି, ଆମେ କେମିତି 95 ମାର୍କ ରଖିବା। ଆମ ଟାର୍ଗେଟ 90% କିଏ 100% କିଏ 98%। ମୁଁ କହୁନି ଖାଲି ମୋ ଚ୍ୟାନେଲ ଖାଲି ଦେଖ, ବହୁତ ଟିଚର ଭଲ ଭଲ ବେଷ୍ଟ ଟିଚର ଆମ ଓଡ଼ିଶାରେ ଅଛନ୍ତି, ତାଙ୍କୁ ମଧ୍ୟ ଫଲୋ କରି ତାଙ୍କର ଲେକ୍ଚର ଦେଖି ମଧ୍ୟ ନିଜର କନସେପ୍ଟ କ୍ଲିୟର କର। ମୁଁ ତୁମକୁ ଗାଇଡାନ୍ସ କରିବା ପାଇଁ ଆସିଛି, ଲେକ୍ଚର ଯେତିକି ପାରୁଛି ମୁଁ ତୁମକୁ ପ୍ରୋଭାଇଡ କରୁଛି। ମୁଁ କହୁନି ମୋ ଭିଡ଼ିଓ ଦେଖ, ବହୁତ ଭଲ ଭଲ ଟିଚର ଅଛନ୍ତି, ବହୁତ ଭଲ ଭଲ ଟିଚର। ସେଥିପାଇଁ କହୁଛି ସମସ୍ତଙ୍କ ପାଖରୁ ପଢ଼, ଯୋଉ ଟିଚରକୁ ଫଲୋ କରୁଛ ଆରାମସେ ଫଲୋ କର, ଯୋଉଠି ଭଲ ଲାଗିଲା ଟ୍ୟୁନିଂ ଯାହା ସହିତ ମ୍ୟାଚ୍ ହେଲା ଖାତାରେ ଲେଖ, କନସେପ୍ଟ ଶିଖ, ବାସ୍ ବୋର୍ଡ ପରୀକ୍ଷା ପୁରା ଫାଡ଼ି ଦେଇକି ଆସ।
ମୋତେ 100ରୁ 100 ରଖିବାର ଅଛି। ପ୍ରାକ୍ଟିସ୍, ଇମାନଦାରରେ ପ୍ରାକ୍ଟିସ୍ କର। ସମସ୍ତଙ୍କ କାଳ ଦେଖ, ଏଠି ଆମେ ରଖିପାରିବା ଆରାମସେ 95 ପ୍ଲସ୍, 70 ପ୍ଲସ୍ ରଖିପାରିବା। ଏଠି ମଧ୍ୟ ଆମେ 95। ଏଇ ଯୋଉ ଚାରିଟା ସବଜେକ୍ଟ କହିଲି, କିନ୍ତୁ ଇଏ ତ ଗୋଲ୍ଡେନ ସବଜେକ୍ଟ, କିନ୍ତୁ ଇଏ କାଲକୁଲେସନ ସବଜେକ୍ଟ, ବିନା କାଲକୁଲେସନ ଆମେ ଇମ୍ପ୍ରୁଭ ହବନି। କନସେପ୍ଟ ସବଜେକ୍ଟ, ଏଠି କିଛି କନସେପ୍ଟ ନାହିଁ, ବୁଝିପାରୁଛ? ଏଠି କିଛି କନସେପ୍ଟ ନାହିଁ। ସେଥିପାଇଁ ତ ମୁଁ କହିନି ଓଡ଼ିଆ, ଇଂଲିଶ, ସାଂସ୍କ୍ରିଟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଅଳ୍ପ ସମୟ ଦେବ, 50% ପରିଶ୍ରମ କରିବ, 100% ରେଜଲ୍ଟ ପାଇବ। ମ୍ୟାଥ 100% ରେଜଲ୍ଟ କରିବ, 100% ରେଜଲ୍ଟ ହିଁ ପାଇବ। ମେହନତ 100%, ରେଜଲ୍ଟ ବି 100%। ଟିକେ କମି କରିବ, କମ ମାର୍କ କମିଯିବ। ତାହେଲେ ଏଇ ଯୋଉ ଚାରିଟା ସବଜେକ୍ଟ କହିନି, ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜାଣିପାରୁଥିବ। ଆମେ ଯଦି ଆକୁ ଭଲସେ ପ୍ରିପାରେସନ କରିବା ନା, ଏଠି କିଛି ଘୁଷିବା ପାଠ ନାହିଁ। ମ୍ୟାଥର ଆଜି ପର୍ଯ୍ୟନ୍ତ କେହି କିଛି ଘୁଷି ନାହାନ୍ତି। ଫର୍ମୁଲା ଶିଖିବ, କନସେପ୍ଟ ଶିଖିବ, ମ୍ୟାଥ ଇମ୍ପ୍ଲିମେଣ୍ଟ କରିବ, ସଲ୍ୟୁସନ ପାଇବ। ଆଜି ପର୍ଯ୍ୟନ୍ତ ମ୍ୟାଥର କେହି ବି ଘୁଷି ନାହାନ୍ତି। ସେମାନଙ୍କୁ ଘୁଷିବା ପାଇଁ କିଛି ଦେବି ନାହିଁ। ଆରାମସେ ପ୍ରାକ୍ଟିସ କରି କନସେପ୍ଟ କ୍ଲିୟର କର, ସମୟ ବହୁତ ଅଛି। ତା ଦେଖ, ଜେନେରାଲ ସାଇନ୍ସ ଆଉ ଗୋଟେ ହଉଛି ହିଷ୍ଟ୍ରି, ଜିଓଗ୍ରାଫି। ଏବେ ତମମାନଙ୍କୁ କହିଦଉଛି, ଏଇ ଯୋଉ ହିଷ୍ଟ୍ରିର ମାଷ୍ଟର କିଛି ଦରକାର ନାହିଁ। ତମମାନଙ୍କୁ କହିଛି, ହିଷ୍ଟ୍ରିର ବିଟ୍ ବାଇ ବିଟ୍ ପଢି ଦେଇକି ନିଜେ ସର୍ଟ ଟାଇପ୍ କ୍ୱେଶ୍ଚନ ପ୍ରାକ୍ଟିସ କର, ଲଙ୍ଗ ଟାଇପ୍ କ୍ୱେଶ୍ଚନ ସିଲେକ୍ସନ ଦିଆଯାଉଛି, ପ୍ରାକ୍ଟିସ କର। ଜିଓଗ୍ରାଫି ନିଜେ ସର୍ଟ ଟାଇପ୍ କ୍ୱେଶ୍ଚନ ପ୍ରାକ୍ଟିସ କର, ଆଗେ ବୁକ୍ ରିଡିଂ କର। ପ୍ରଥମେ କୁହାଯାଏ ବୁକ୍ ରିଡିଂ କର, ପ୍ରାକ୍ଟିସ କର। ଲଙ୍ଗ ଟାଇପ୍ କ୍ୱେଶ୍ଚନ ସିଲେକ୍ସନ ଦିଆଯାଉ, ପ୍ରାକ୍ଟିସ କର। ତାର ହଉଛି ଜେନେରାଲ ସାଇନ୍ସ, ଗୋଟେ ହଉଛି ଫିଜିକାଲ ସାଇନ୍ସ, ସମସ୍ତଙ୍କ କାଳ ହୁଏ ଫିଜିକାଲ ସାଇନ୍ସ, ଆଉ ହଉଛି ଲାଇଫ ସାଇନ୍ସ। ଲାଇଫ ସାଇନ୍ସ କାହାକୁ ପ୍ରୋବ୍ଲେମ ହୁଏ ନାହିଁ, ଖାଲି ଡେଫିନେସନ ବାଲା ଅଛି, ଥିଓରି ପାଠ, ଆରାମସେ ବସିକି ଲାଇଫ ସାଇନ୍ସଟା ଶିଖିପାରିବେ। ଫିଜିକାଲ ସାଇନ୍ସ ଟିକେ ପ୍ରୋବ୍ଲେମ ହୁଏ, ବାସ୍। ଫିଜିକାଲ ସାଇନ୍ସ ମଧ୍ୟ ଭିଡ଼ିଓ ଅପଲୋଡ କରାଯିବ, ଆରାମସେ ବସିକି ପଢିବ। ଯଦି ତମେ ଯୋଉ ସାର୍ ଫଲୋ କରୁଛ, ଯୋଉ ସାର୍ ଫିଜିକାଲ ସାଇନ୍ସ ପଢୁଛ, ଠିକ ଅଛି, ସେଥି ମଧ୍ୟ ଟ୍ୟୁସନରେ ପଢ, ସ୍କୁଲରେ ପଢ, ୟୁଟ୍ୟୁବରେ ପଢ, କିନ୍ତୁ ଆମେ କନସେପ୍ଟ କ୍ଲିୟର ଦରକାର। ଫିଜିକାଲ ସାଇନ୍ସ ପଢୁଛ, କନସେପ୍ଟ କ୍ଲିୟର ହୁଅ। ତମ ପ୍ରଥମ କଥା କହିନି, ଓଡ଼ିଆ ଆଜିଠୁ ଷ୍ଟାର୍ଟ କରିଦିଅ ଭଲସେ ପଢିବା ପାଇଁ, ସମୟ ଦିଅ ସମସ୍ତଙ୍କୁ। ଇଂଲିଶ ପଢିବା ପାଇଁ ଷ୍ଟାର୍ଟ କରିଦିଅ, ସାଂସ୍କ୍ରିଟ ପଢିବା ଷ୍ଟାର୍ଟ କରିଦିଅ। ଚେଷ୍ଟା କର ଗୋଟେ ଦିନ ସବୁବେଳେ କେମିତି ମୁଁ ଛୁଇଁବି ଟିକେ ଟିକେ, ସମସ୍ତଙ୍କ ଉପରେ ନଜର ପକେଇବି। ନଜର ପକେଇବା, ପାଠ ସବୁବେଳେ ମାଇଣ୍ଡରେ ଚାଲୁଥିବ, ବୁଝିପାରୁଛ ନା? ଆଉ ମ୍ୟାଥ ହର ଦିନ ପ୍ରାକ୍ଟିସ କର 3 ଘଣ୍ଟା, ହର ଦିନ ପ୍ରାକ୍ଟିସ କର 3 ଘଣ୍ଟା। ଆଉ ଯଦି ପ୍ରାକ୍ଟିସ ନ କରିବ, ଇମ୍ପ୍ରୁଭ ହବନି, ରେଜଲ୍ଟ ବି ପାଇବ ନାହିଁ। ତାର ହଉଛି ଜେନେରାଲ ସାଇନ୍ସ ଆଉ ହଉଛି ହିଷ୍ଟ୍ରି, ଜିଓଗ୍ରାଫି, ଏ ସବୁ ସକାଳ ପାଠ। 3ଟା ରାତିରେ ଉଠିକି ଆଉ ପଢ। ହିଷ୍ଟ୍ରି ଜିଓଗ୍ରାଫି କିଛି 3ଟା ରାତିରେ ପଢିବା ଦରକାର ନାହିଁ, ଆରାମସେ ଖରାବେଳେ ପଢିଲେ ମଧ୍ୟ ମନେ ରହିଯିବ। ଖାଲି ମସିହା ମନେ ରଖିବ, ପ୍ଲେସ୍ ମନେ ରଖିବ। ଏ ସବୁଗୁଡ଼ାର ମୁଁ ମାଷ୍ଟର ପ୍ଲାନ୍ ଭିଡ଼ିଓ ନେଇକି ଆସିବି, ଆରାମସେ ବସିକି ଦେଖିବ। କିନ୍ତୁ ଗୋଟେ କଥା କହିନି, ଓଡ଼ିଆ, ଇଂଲିଶ, ସାଂସ୍କ୍ରିଟ, ମ୍ୟାଥ, ଏଇ ଚାରିଟା ସବଜେକ୍ଟ ତମକୁ କହୁଛି ଲାଇଫ ଚେଞ୍ଜିଂ କରିଦବ। 500 ମାର୍କ ଏଇ ଚାରିଟା ମାତ୍ର ଦେଇଦବ। ଆକୁ ତମେ ପ୍ରପର we ଭଲସେ ପଢୁଥିବ। ପିଲାମାନେ ଯେତେ ପଢିଲେ ବି ହିଷ୍ଟ୍ରି ସାଇନ୍ସ କନଫ୍ୟୁଜ ପଢନ୍ତି। ସମୟ ଅଛି, ଏବେଠୁ ପଢ। ମୁଁ ହିଷ୍ଟ୍ରି ଆଉ ଜିଓଗ୍ରାଫିର ଭିଡ଼ିଓ ମଧ୍ୟ ଅପଲୋଡ କରିବି, ମାଷ୍ଟର ପ୍ଲାନ୍ କେମିତି ପଢିବ, କୋଉ ଟାଇପରେ ପଢିବ, ସେ ବିଷୟ ମଧ୍ୟ ତମମାନଙ୍କୁ ଗାଇଡାନ୍ସ ମଧ୍ୟ ଦେବି। ଓକେ, ଜାଣିପାରିଲ କଣ କଣ କରିବ? ଓଡ଼ିଆ, ଇଂଲିଶ, ସାଂସ୍କ୍ରିଟ, ମ୍ୟାଥମେଟିକ୍ସ, ଇଏ କିଛି ଘୁଷିଆ ପାଠ ନୁହେଁ। ଓଡ଼ିଆ ଅଳ୍ପ ପଢିବ, ଗୋଟେ ଦିନ 2 ଘଣ୍ଟା ପଢିଲେ ଭଲ ମାର୍କ ରଖିବ। ଇଂଲିଶ ସେଇଭଳିଆ, ସାଂସ୍କ୍ରିଟ ସେଇଭଳିଆ। ଆଉ ଗ୍ରାମାର ଭିଡ଼ିଓ ଅପଲୋଡ କରାହଉଛି, ଗ୍ରାମାର ଭିଡ଼ିଓ ବସି ଦେଖ। ସମସ୍ତେ ଆସି ଭିଡ଼ିଓ, ଯୋଉ ପିଲାମାନେ ଦରକାର ହଉଛି ଭିଡ଼ିଓ, ଚ୍ୟାନେଲ ଦେଇଦିଅ, ଆରାମସେ ବସିକି ପଢ। ଓକେ, ନେକ୍ସଟ ଭିଡ଼ିଓରେ ତମ ସିଲେକ୍ସନ ଭିଡ଼ିଓ ବି ଆସିବ, କନସେପ୍ଟ ଭିଡ଼ିଓ ଆସିବ, ଲେକ୍ଚର ବି ଆସିବ, ପ୍ଲାନିଂ ଭିଡ଼ିଓ ମଧ୍ୟ ନେଇକି ଆସିବି, ଷ୍ଟ୍ରାଟେଜି ଭିଡ଼ିଓ ମଧ୍ୟ ନେଇକି ଆସିବି। Take care, Radhe Radhe.